ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 17 ଫେବୃଆରୀରେ ଦିଲ୍ଲୀଠାରେ ଖେଳାଯିବ। ଭାରତ ନାଗପୁର ଟେଷ୍ଟରେ ଅଷ୍ଟ୍ରେଲିଆକୁ ହରାଇ 1-0ରେ ଆଗୁଆ ରହିଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଅଷ୍ଟ୍ରେଲିଆକୁ ହରାଇବାକୁ ଚେଷ୍ଟା କରିବ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଭାରତୀୟ ସମୟ ସକାଳ 9:30ରେ ଆରମ୍ଭ ହେବ। ତେବେ ରୋହିତ ଶର୍ମା କେଉଁ ପ୍ଲେଇଂ 11 ସହ ପଡ଼ିଆକୁ ଓହ୍ଲାଇବେ, ଚାଲନ୍ତୁ ନଜର ପକାଇବା। ଦ୍ୱିତୀୟ ମୁକାବିଲା ପୂର୍ବରୁ ଭାରତର ପ୍ଲେଇଂ 11 ଉପରେ ସମସ୍ତଙ୍କ ନଜର ରହିବ। ଶ୍ରେୟସ ଆୟର ଏହି ମୁକାବିଲା ପାଇଁ ଟିମ୍କୁ ଫେରିଛନ୍ତି। ଏମିତିରେ ଏହା ଦେଖିବା ବାକି ରହିଲା କି ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ପ୍ଲେଇଂ 11ରେ ସାମିଲ କରୁଛନ୍ତି ନା ନାହିଁ। ଯଦି ଶ୍ରେୟସ ଆୟର ଦ୍ୱିତୀୟ ଟେଷ୍ଟ ଖେଳନ୍ତି, ତେବେ ସୂର୍ଯ୍ୟକୁମାର ଯାଦବଙ୍କୁ ବାହାରେ ବସିବାକୁ ପଡ଼ିବ। ସୂର୍ଯ୍ୟକୁମାର ଯାଦବ ନାଗପୁର ଟେଷ୍ଟରେ ଡେବ୍ୟୁ କରିଥିଲେ, କିନ୍ତୁ ସେ ଖାସ୍ ପ୍ରଦର୍ଶନ କରିପାରିନଥିଲେ। ପ୍ରଥମ ଟେଷ୍ଟରେ କେଏଲ୍ ରାହୁଲ ଏବଂ କେଏସ୍ ଭରତ ମଧ୍ୟ ଫ୍ଲପ୍ ରହିଥିଲେ। ରାହୁଲ ମାତ୍ର 20 ରନ୍ ହିଁ ବନାଇ ପାରିଥିବା ବେଳେ ଡେବ୍ୟୁ କରିଥିବା କେଏସ୍ ଭରତ ମାତ୍ର 8 ରନ୍ ହିଁ ବନାଇଥିଲେ। ଏହି ଦୁଇ ଖେଳାଳିଙ୍କ ଉପରେ ଭଲ ପ୍ରଦର୍ଶନ କରିବାର ଚାପ ରହିବ, କାରଣ ଶୁଭମନ ଗିଲ୍ ଏବଂ ଇଶାନ କିଶାନ ସୁଯୋଗ ଅପେକ୍ଷାରେ ରହିଛନ୍ତି। ଖାସ୍ କରି ଶୁଭମନ ଗିଲ୍ଙ୍କୁ ପ୍ରଥମ ମ୍ୟାଚ୍ରେ ବାହାର କରାଯାଇଥିବାରୁ ପ୍ରଶ୍ନ ଉଠିଥିଲା। ଯଦି ରାହୁଲ ପୁଣି ଥରେ ଫ୍ଲପ୍ ହୁଅନ୍ତି, ତେବେ ତୃତୀୟ ମୁକାବିଲାରେ ଗିଲ୍ଙ୍କୁ ମୌକା ମିଳିପାରେ। ଟିମ୍ ଇଣ୍ଡିଆ ଦ୍ୱିତୀୟ ଟେଷ୍ଟରେ ବୋଲିଂ କମ୍ବିନେସନକୁ ସମାନ ରଖିବାକୁ ଚାହିଁବ, କାରଣ ଅରୁଣ ଜେଟଲୀ ଷ୍ଟାଡିୟମରେ ମଧ୍ୟ ଟର୍ନ ପିଚ୍ ଦେଖିବାକୁ ମିଳିପାରେ। ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଏବଂ ରବିଚନ୍ଦ୍ରନ ଅଶ୍ୱିନ ପୁଣି ଥରେ ଧମାଲ ମଚାଇବେ। ଏହା ବ୍ୟତୀତ ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି ପେସ୍ ବୋଲିଂର ଦାୟିତ୍ୱ ନିଭାଇବେ। ତେବେ ଭାରତର ପ୍ଲେଇଂ 11ରେ ରହିବେ ରୋହିତ ଶର୍ମା, କେଏଲ୍ ରାହୁଲ, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, କେଏସ୍ ଭରତ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ। ତେବେ ଭାରତ ଏହି ପ୍ଲେଇଂ 11 ସହ ଦ୍ୱିତୀୟ ଟେଷ୍ଟରେ ପଡ଼ିଆକୁ ଓହ୍ଲାଇପାରେ।